କରିବ ଫୁଡ ଡେଲିଭରୀ। ବଜାରକୁ ଆସିବ ସ୍ମାର୍ଟ ଡ୍ରୋନ୍। ଘରେ ପହଞ୍ଚାଇବ ଆପଣଙ୍କ ଅର୍ଡର। ଘରକୁ ଘର ବୁଲି ଫୁଡ ଡେଲିଭର କରିବ ଡ୍ରୋନ୍। ଦେଶରେ ଅନଲାଇନ ସପିଂର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ଛୋଟରୁ ଛୋଟ ଜିନିଷ ହେଉନା କାହିଁକି, ଲୋକେ ଘରେ ବସି ସହଜରେ ଅର୍ଡର କରିବାକୁ ପସନ୍ଦ କରୁଛନ୍ତି। ସ୍ମାର୍ଟ ଯୁଗରେ ସବୁକିଛି ସ୍ମାର୍ଟ ହୋଇସାରିଲାଣି। ହାତ ପାଖରେ ବର୍ତ୍ତମାନ ସବୁ ସୁବିଧା ଉପଲବ୍ଧ ହୋଇପାରୁଛି, ତାହା କେବଳ ଅନଲାଇନ ମାଧ୍ୟମରେ। ଛୋଟ ହେଉ ବା ବଡ଼, ସବୁକିଛି ମିଳୁଛି ଅନଲାଇନରେ। ଲୋକେ ବର୍ତ୍ତମାନ ସବୁକିଛି ସହଜରେ ପାଇବା ଲକ୍ଷ୍ୟରେ ସବୁ ପ୍ରକାରର ସୁବିଧାମାନ ଉଦ୍ଭାବନ କରିବାରେ ଲାଗି ପଡ଼ିଛନ୍ତି। ଖାଦ୍ୟ ରୋଷେଇ କରିବା ବଦଳରେ ଅନଲାଇନରେ ଅର୍ଡର କରିବାକୁ ସହଜ ମନେ କରୁଛନ୍ତି। ଘରେ ବସି ନିଜ ମନ ପସନ୍ଦର ଖାଦ୍ୟ ମଧ୍ୟ ଅତି ସହଜରେ ଏବଂ ଖୁବ୍ ଶୀଘ୍ର ପାଇପାରୁଛନ୍ତି ଲୋକେ। ଅନଲାଇନ ଆପ୍ ଜମାଟୋ, ସ୍ୱିଗି ଜରିଆରେ ଲୋକେ ଘରେ ବସି ନିଜର ଖାଦ୍ୟ ଅର୍ଡର ଦେଇଥାନ୍ତି, ଯେଉଁଥିରେ ଡେଲିଭରି ବୟମାନେ ସାଧାରଣତଃ ଗାଡ଼ିରେ ଯାଇ ଘରକୁ ଘର ବୁଲି ଖାଦ୍ୟ ପହଞ୍ଚାଇଥାନ୍ତି। ବର୍ତ୍ତମାନ କିନ୍ତୁ ଏହି ଫୁଡ ଡେଲିଭରୀ ଆହୁରି ସହଜ ହେବାକୁ ଯାଉଛି। ଫୁଡ ଡେଲିଭରୀ କରିବ ଏବେ ଡ୍ରୋନ୍। ହଁ ଆଜ୍ଞା, ଘରକୁ ଘର ବୁଲି ଲୋକଙ୍କ ପସନ୍ଦର ଖାଦ୍ୟ ପହଞ୍ଚାଇବ ଏହି ସ୍ମାର୍ଟ ଡ୍ରୋନ୍। ଗୋଟିଏ କ୍ଲିକ୍ରେ ଲୋକଙ୍କ ଠିକଣାରେ ପହଞ୍ଚାଇଦେବ ଅର୍ଡର କରିଥିବା ଖାଦ୍ୟ। ଏମିତିରେ ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଜମାଟୋରେ ଫୁଡ ଡେଲିଭରୀ କରୁଥିବା ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି। ଏହି ଯୁବକ ଜଣଙ୍କ ଦୈନନ୍ଦିନ ଖାଦ୍ୟ ଡେଲିଭର କରୁଥାନ୍ତି। ଦିନକର ସେ ଦିନ ତମାମ ଖାଦ୍ୟ ଡେଲିଭରି କରି ଥକି ଯିବା ପରେ ଏକ ସମାଧାନର ବାଟ ବାହାର କରିଥିଲେ। ଡେଲିଭରୀ ବୟ ଜଣକ ଏକ ନିଆରା ଡ୍ରୋନ୍ ପ୍ରସ୍ତୁତ କରିଲେ, ଯେଉଁ ଡ୍ରୋନ୍ କି ତାଙ୍କୁ ଖାଦ୍ୟ ଡେଲିଭରି କରିବାରେ ସାହାଯ୍ୟ କରିବ। ଦିଲ୍ଲୀର ସୋହନ ରାୟ ନାମକ ଏହି ଯୁବକ ଜଣଙ୍କ ନିଜ ବୁଦ୍ଧି ଲଗାଇ ନିଜେ ତିଆରି କଲେ ସ୍ୱତନ୍ତ୍ର ଡ୍ରୋନ୍, ଯାହାର ଭିଡିଓକୁ ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡିଓରେ ସେହି ଡ୍ରୋନ୍ର ପ୍ରସ୍ତୁତି ଏବଂ କାରଣ ସମ୍ପର୍କରେ ସେ ସୂଚନା ଦେଇଛନ୍ତି ୟୁଜରମାନଙ୍କୁ। ତାଙ୍କ କହିବା ଅନୁଯାୟୀ, ଅଧିକ ସମୟ ଧରି ଖାଦ୍ୟ ଡେଲିଭରି ପରେ ତାଙ୍କୁ ଥକାପଣ ଅନୁଭବ ହୋଇଥାଏ। ଏହାଛଡ଼ା ସହରର ଟ୍ରାଫିକ୍ ସମସ୍ୟା ମଧ୍ୟ ତାଙ୍କୁ ଅସ୍ତବ୍ୟସ୍ତ କରିଥାଏ। ଅଧିକ ସମୟ ଧରି ଲୋକଙ୍କ ଠିକଣାମାନଙ୍କରେ ଅପେକ୍ଷା କରି ରହିବା ତାଙ୍କୁ ବିରକ୍ତିକର ଲାଗିଥାଏ, ଯେଉଁଥିପାଇଁ ସେ ଏହି ଡ୍ରୋନ୍କୁ ପ୍ରସ୍ତୁତ କରିବା ପାଇଁ ବୁଦ୍ଧି ଲଗାଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା କିପରି ଡ୍ରୋନ୍ଟି ଲୋକଙ୍କ ଉପଯୁକ୍ତ ଲୋକେସନରେ ସହଜରେ ପହଞ୍ଚି ଖାଦ୍ୟ ଯୋଗାଇବ, ଯାହାଦ୍ୱାରା ତାଙ୍କୁ ସାହାଯ୍ୟ ମିଳିପାରିବ। ପ୍ରଥମେ ସୋହନ ଡ୍ରୋନ୍ଟିର ଟେଷ୍ଟିଂ କରି ତାର ଭିଡିଓ ସେୟାର କରିଥିଲେ। ଏଥିରେ ସେ ସଫଳ ମଧ୍ୟ ହେଲେ ଏବଂ ସେ ପ୍ରଥମ ଦିନରେ ଡ୍ରୋନ୍ରେ ପିଜ୍ଜା ଡେଲିଭର କରିଥିଲେ। ସୋହନ ଏହାକୁ ଡ୍ରୋନ୍ ଡେଲିଭରି ନାଁ ଦେଇଛନ୍ତି। ତେବେ ଭାରତରେ କହିବାକୁ ଗଲେ ଏହା ପ୍ରଥମ ଥର ପାଇଁ ସଫଳ ଭାବେ ସମ୍ଭବ ହୋଇପାରିଛି। ସୋହନଙ୍କର ଏହି ଡ୍ରୋନ୍ ଡେଲିଭରି ସଫଳ ହେବା ପରେ ତାଙ୍କୁ ସୋସିଆଲ ମିଡିଆରେ ଅନେକ ପ୍ରଶଂସା କରାଯାଉଛି। ନିଜ କାମକୁ ସହଜ ସରଳ କରିବା ପାଇଁ ତାଙ୍କର ଏହି ବୁଦ୍ଧିମତାକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ସୋହନଙ୍କ ସ୍ମାର୍ଟ ଡ୍ରୋନ୍ର ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ତେବେ କହିପାରିବା, ଜମାଟୋ ବୟ ସୋହନ ରାୟଙ୍କର ଏହି ସ୍ମାର୍ଟ ଡ୍ରୋନ୍ ଦ୍ୱାରା ଭବିଷ୍ୟତରେ ଫୁଡ ଡେଲିଭରି ଆହୁରି ସହଜ ହୋଇପାରିବ। Bureau report, Nandighosh digital.